ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଖିଳ ଭାରତ ଛାତ୍ର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଖିଳ ଭାରତ ଛାତ୍ର ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
AISF ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ
ସଂଘମିତ୍ରା ଜେନା, AISFର ରାଜ୍ୟ ସଭାପତି। ଆଜି ମହାମହିମ ରାଜ୍ୟପାଳଙ୍କର ତାଙ୍କର ରାଜଭବନ ଆଗରେ AISF ପକ୍ଷରୁ ଡେମନଷ୍ଟ୍ରେସନ୍ କରାଯାଇଛି ଏଇ ଡିମାଣ୍ଡରେ ଯେ 2018 ମସିହା ଠାରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ କରାଯାଉ ନାହିଁ। ପ୍ରଥମେ ତିତଲି, ପରେ କୋଭିଡ଼, ପରେ ଭାୟୋଲେନ୍ସ, ଏମିତି ଅନେକ ଆଳ ଦେଖାଇ ରାଜ୍ୟରେ କିଭଳି ନେତୃତ୍ୱ ତିଆରି ହେବେ ନାହିଁ, ସାଧାରଣ ଗରିବ ଦଳିତ ଆଦିବାସୀ ପରିବାର ପିଲା ନେତା ହେବ ନାହିଁ, ନେତାର ପିଲା ନେତା ହେବ, ମାଫିଆ ଗୁଣ୍ଡାଗର୍ଦ୍ଦି କରୁଥିବା ପଇସା ଥିବା ଲୋକ ହିଁ ନେତା ହେଇପାରିବ, ସେ ପ୍ରୋସେସକୁ କାୟମ ରଖିବା ପାଇଁ ଏବଂ ଡେମୋକ୍ରାଟିକ୍ ଭ୍ୟାଲୁଜକୁ ଦବାଇ ଦେବା ପାଇଁ, ନଷ୍ଟ କରିଦେବା ପାଇଁ, ପାର୍ଲାମେଣ୍ଟାରୀ ଡେମୋକ୍ରାସିର ଏନ୍ତୁଡ଼ିଶାଳ ହେଉଛି କଲେଜ ୟୁନିୟନ ଇଲେକ୍ସନ୍, କଲେଜ ୟୁନିୟନର କ୍ୟାମ୍ପସ୍। ଯେତେବେଳେ ସେଠି ଇଲେକ୍ସନ୍ ନ କରାଯାଉଛି, କଲେଜର ତମାମ ଯେଉଁ ରହିଛି ସମସ୍ୟା ଗୁଡ଼ିକ, ଅଧ୍ୟାପକ ନାହାନ୍ତି, ପ୍ରାଧ୍ୟାପକ ନାହାନ୍ତି, ଲାଇବ୍ରେରୀରେ ବହି ନାହିଁ, ପାଠପଢ଼ା ଠିକ୍ ଭାବରେ ଯାଉନାହିଁ, ଆପଣ ଯେଉଁ ଯେତେ ଜାଗା ଦେଖିବେ ଆପଣ ସମସ୍ୟା ରହିଛି, ସେ ସମସ୍ୟାକୁ କିଏ ଉତ୍ଥାନ କରିବ? ରାଗିଂ ଭଳି ଯେଉଁ ହିନିୟସ୍ କ୍ରାଇମ୍ ରହିଛି, ସେ ସମସ୍ୟା ଯେତେବେଳେ ଘଟୁଛି ପିଲାଙ୍କ ସହିତ, ପିଲା କାହା ପାଖକୁ ଯିବେ? ଯଦି 18 ବର୍ଷର ପିଲାଟିଏ ତାର MLA MP ବାଛି ପାରୁଛି, ତାହେଲେ ସେ କାହିଁକି ତା କ୍ୟାମ୍ପସର ପ୍ରତିନିଧି ବାଛିପାରିବ ନାହିଁ? ନବୀନ ବାବୁଙ୍କର MLA ଯେମିତି କହୁଛନ୍ତି ଯେ ଆମେ କ୍ରୀତଦାସ ହେବୁ, ତେଣୁ ମୋ ବିଜୁ ବାବୁ ପରି ହେବି ଯୋଜନା ପରେ ବର୍ତ୍ତମାନ ମୁଁ କ୍ରୀତଦାସ ପରି ହେବି, ଏଭଳି ଯୋଜନା ଗୋଟେ ସେ ଲଞ୍ଚ କରିବା ପାଇଁ ଯାଉଛନ୍ତି। ଏ ରାଜ୍ୟର ପିଲା ନେତା ହେବେ ନାହିଁ। ବାହାରୁ ବାବୁ ଅଫିସର ଆସି ଏଠି ଅମଲାତନ୍ତ୍ର ଭିତରେ ଓଡ଼ିଶାକୁ ଶାସନ କରିବେ, ଓଡ଼ିଶାର ଲୋକ ଓଡ଼ିଶାକୁ ଶାସନ କରିବେ ନାହିଁ, ସେମାନେ ନେତୃତ୍ୱ ନେବେ ନାହିଁ। ଏ ନେତୃତ୍ୱର ହତ୍ୟା କରିବା ପାଇଁ, ଭ୍ରୂଣ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। AISF Britishers ମାନଙ୍କ ସମୟରେ ଏକମାତ୍ର ଛାତ୍ର ସଂଗଠନ ଯିଏ ଲଢ଼େଇ କରିଥିଲା ଯେ ଆମେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ କରିବୁ, ଷ୍ଟୁଡେଣ୍ଟ ୟୁନିୟନ ଗଠନର ଅଧିକାର ବ୍ରିଟିଶର୍ସ ମାନଙ୍କ ସମୟରେ ଆମେ ଲଢ଼େଇ କରି ହାସଲ କରିଥିଲୁ, ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଷ୍ଟୁଡେଣ୍ଟମାନଙ୍କର ପାର୍ଟିସିପେସନ୍ ସ୍ୱାଧୀନତା ଆନ୍ଦୋଳନରେ କ'ଣ ଥିଲା? ଏଇ ରେଭେନ୍ସା ମୁଖ ସାକ୍ଷୀ ଅଛି, ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ ସାକ୍ଷୀ ଅଛି। ଆଜିର ଦିନରେ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟମାନଙ୍କର ଭଏସ୍କୁ ଦବାଇ ଦେବା ପାଇଁ, ସପ୍ରେସ୍ କରିଦେବା ପାଇଁ ଚେଷ୍ଟା କରାଯାଉଛି ଯେ ଷ୍ଟୁଡେଣ୍ଟମାନେ ଲିଡରସିପ୍ ନେବେ ନାହିଁ, କ୍ୟାମ୍ପସ୍ ଭିତରେ ଗୋଟେ ଡେମୋକ୍ରାଟିକ୍ ଆଟମୋସ୍ଫିୟର ରହିବ ନାହିଁ, ତାର ପ୍ରତିଫଳନ ଦେଖନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର ରାଙ୍କିଙ୍ଗ ଆଜି କେତେ ସ୍ତରରେ ପହଞ୍ଚି, ନ୍ୟାକ୍ର କାହିଁକି ଗ୍ରେଡ୍ ଭିତରେ ଉତ୍କଳ ୟୁନିଭର୍ସିଟିର ର୍ୟାଙ୍କ ଧୀରେ ଧୀରେ କମିଯାଇଛି, କାହିଁକି ଆମ ସ୍କୁଲ କଲେଜ ଗୁଡ଼ିକ top most university, top most school ଭିତରେ କାହିଁକି ଆମ ସ୍କୁଲ କଲେଜ ଆସୁନାହିଁ? ଖାଲି ରଙ୍ଗ ବୋଳି ଦେଲେ, ଆପଣ ଯେମିତି ବିୟୁଟି ପାର୍ଲର ଯାଇକି ରଙ୍ଗ ବୋଳି ଦେଇ ଆସିଲା ପରେ ଯେମିତି ମୁହଁରୁ ଉତରିଯାଏ, ସେମିତି ରୂପାନ୍ତରଣ ପରେ ଗୁଣାନ୍ତରଣ ନହେଲେ, ଯଦି ଗୁଣାତ୍ମକ ଶିକ୍ଷା ନ ଦିଆଯିବ, ତାହେଲେ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ନାହିଁ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହୋଇପାରିବ ନାହିଁ। ତେଣୁ ଏ ଇସ୍ୟୁକୁ ନେଇକି ନବୀନ ସରକାରକୁ କେହି ପ୍ରଶ୍ନ ନ କରୁ, ସେଥିପାଇଁ ଏ ବ୍ୟବସ୍ଥା 2018 ନୁହେଁ, ତା ପୂର୍ବରୁ ନେତୃତ୍ୱର ହତ୍ୟା ଚାଲି ଆସିଛି ଏବଂ ତାକୁ ଆଉ ଟିକେ ବେଶୀ ଫୁଏଲ୍ ଯୋଗାଇଛନ୍ତି କିଏ? କେନ୍ଦ୍ର ସରକାର। କେମିତି? ଯେଉଁ ନୂଆ ଏଜୁକେସନ୍ ପଲିସି ଆଣିଛନ୍ତି 2020, ନ୍ୟୁ ଏଜୁକେସନ୍ ପଲିସି 2020, ସେଥିରେ କୌଣସି ମେନସନ୍ କରାଯାଇ ନାହିଁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ବାବଦରେ। ତେଣୁ ଏ ସରକାର ଆଉ ଦୁଇ ପାଦ ଆଗକୁ ଯାଇ ପୂର୍ବରୁ ବନ୍ଦ କରିଦେଇଛନ୍ତି ଏବଂ ABVP ଯେଉଁ କାନ୍ଦଣା ମଧ୍ୟ ଏଠି କାନ୍ଦୁଛି, ଆମେ ତ ତାଙ୍କୁ ଆହ୍ୱାନ କରିବୁ, ଯଦି ସତ୍ସାହସ ଅଛି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦଳର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ଆମ ସହିତ ଆସନ୍ତୁ, ତାଙ୍କୁ ଡିମାଣ୍ଡ କରନ୍ତୁ ଯେ ଏଜୁକେସନ୍ ପଲିସି ଭିତରେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ହେବ ବୋଲି କରାଯାଉ ବୋଲି, ସେ ଡିମାଣ୍ଡ ରଖିବେ କି? ତେଣୁ ଛାତ୍ର ବିଜେଡ଼ିର ନେତୃତ୍ୱମାନଙ୍କୁ ମଧ୍ୟ ଆମେ ଆହ୍ୱାନ ଦେବୁ, ଯଦି ଆପଣ ନେତା ହେବା ପାଇଁ ଚାହୁଁଛନ୍ତି, ଷ୍ଟୁଡେଣ୍ଟମାନଙ୍କ ଲିଡର ହେବା ପାଇଁ ଚାହୁଁଛନ୍ତି, ରାସ୍ତାକୁ ଆସନ୍ତୁ। ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ରାଜ୍ୟରେ କିଭଳି କରାଯିବ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା। ଏ ରାଜ୍ୟକୁ ବଞ୍ଚାଇବାକୁ ପଡ଼ିବ, କାରଣ ଫ୍ୟୁଚର ଜେନେରେସନ୍ ଯଦି ତା ଭିତରେ ଲିଡରସିପ୍ ଗ୍ରୋନ୍ ଅପ୍ ନ ହେବ, ନ ବଢ଼ିବ, ତାହେଲେ ଏଇଭଳି ଭାବରେ ଓଡ଼ିଶା ଆହୁରି ତଳକୁ ଯିବ। ସମାଜକୁ ଆଗକୁ ଆମେ କେଉଁ ଦିଗରେ ନେବା କ୍ୟାମ୍ପସ୍ ଭିତରେ ଡିସାଇଡ଼୍ କରାଯାଏ। ଏଇଠୁ 20 ଲକ୍ଷ ପିଲା ଓଡ଼ିଶାରେ ବର୍ତ୍ତମାନ ନୂଆ ଭୋଟର ହିସାବରେ ଇଲେକ୍ସନରେ ପାର୍ଟିସିପେଟ୍ କରିବେ। ଆମେ ଦାବି ଗୋଟେ ସିମ୍ପଲ୍ ଦାବି ଯେ 2018 ମସିହା ଠାରୁ ଆପଣ ଯେଉଁ ବିଭିନ୍ନ ଆଳ ଦେଖାଇ ବଚସ୍କର ତିଆରି କରୁଛନ୍ତି, ନେତା ତିଆରି କରିବା ପାଇଁ ଚାହୁଁନାହାନ୍ତି, ସେଠି ବ୍ଲକ୍ କରାଯାଉ, ତାକୁ ବନ୍ଦ କରାଯାଉ। ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ଚଳିତ ଶିକ୍ଷାବର୍ଷରେ ସବୁ କ୍ୟାମ୍ପସରେ କରାଯାଉ ଏବଂ JNUର ମଡ଼େଲରେ କରାଯାଉ, ଯେଉଁଠି କଳା ଟଙ୍କା, ଗୁଣ୍ଡାମି ଭାଣ୍ଡାମି କିଛି ନଥିବ। ଚଳିବ ନାହିଁ, ନବୀନ ସରକାର ହାୟ ହାୟ।
ଚଳିବ ନାହିଁ, ଚଳିବ ନାହିଁ। ହାୟ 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 ହାୟ।
ଜାତୀୟ ଶିକ୍ଷାନୀତିରେ କାହିଁକି ଏଜୁକେସନ ପଲିସି ଭିତରେ ରହିନାହିଁ ଷ୍ଟୁଡେଣ୍ଟ ୟୁନିୟନ? କେନ୍ଦ୍ର ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
NEPରେ କାହିଁକି ଛାତ୍ର ସଂସଦ ନିର୍ବାଚନ ରଖାଯାଇ ନାହିଁ? ମୋଦି ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଷ୍ଟୁଡେଣ୍ଟ ମାନଙ୍କର କଣ୍ଠରୋଧ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଷ୍ଟୁଡେଣ୍ଟ ମାନଙ୍କର କଣ୍ଠରୋଧ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଛାତ୍ର ସମାଜ ଜବାବ ଦେଇଛି, ଜବାବ ଦେବ।
ଜିନ୍ଦାବାଦ।
ଅଖିଳ ଭାରତ ଛାତ୍ର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଭଗତ ସିଂ ଶିକ୍ଷା ଦିଏ,
ଲଢ଼େଇ କରି ବଞ୍ଚି ହୁଏ।
ଶହୀଦ ଭଗତ ସିଂ ଶିକ୍ଷା ଦିଏ,
ଲଢ଼େଇ କରି ବଞ୍ଚି ହୁଏ।
ଗାନ୍ଧୀ ରାଉତ ଶିକ୍ଷା ଦିଏ,
ଲଢ଼େଇ କରି ବଞ୍ଚି ହୁଏ।